ସୋନପୁର ରେ ଥିବା ସଖୀ ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ ଲିଙ୍ଗ ଭିତ୍ତିକ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏକ 16 ଦିନର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଓ ପିପୁଲ୍ସ ଫୋରମ୍ ସହାୟତାରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ସୁବର୍ଣ୍ଣପୁର ଶାଖା ପରିଚାଳିତ ହେଉଛି। ଏହି ଅନୁଷ୍ଠାନ ସୋନପୁର ସହରର ଇଭିଏମ୍ ଗୋଦାମ ନିକଟରେ ଅବସ୍ଥିତ। ଏହି ସେଣ୍ଟର ସମ୍ପୂର୍ଣ୍ଣ ଭାବେ ମହିଳା ଓ ପୁରୁଷଙ୍କ ମଧ୍ୟରେ ଲିଙ୍ଗ ଭିତ୍ତିକ ତାରତମ୍ୟକୁ ଦୂରେଇବା ଉପରେ କାମ କରିଥାଏ। ପୁରୁଷ ଓ ସ୍ତ୍ରୀଙ୍କ ବଞ୍ଚିବା ସମାନ ଅଧିକାର ଥିବା କହିଛନ୍ତି ସଖୀ ସେଣ୍ଟରର ପ୍ରୋଟେକ୍ସନ ଅଫିସର ବାସନ୍ତୀ ଭୋଇ। ଅଫିସର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସନ୍ଧ୍ୟାରାଣୀ ମିଶ୍ର, ଅନୁସ୍ମିତା ବେହେରା, ରୋଜାଲିନ ସାହୁ, ସୁଚିସ୍ମିତା ନାୟକ, ସୁକାନ୍ତି ନାୟକ, ସ୍ୱପ୍ନାରାଣୀ କୁମ୍ଭାର ପ୍ରମୁଖ ଯୋଗଦାନ କରିଥିଲେ। ନାରୀଙ୍କୁ ପୋଲିସ, ଡାକ୍ତରୀ ସହାୟତା, ଆଇନଗତ ସହାୟତା, ଆଶ୍ରୟ ଦେବାରେ ଏହି ସଂସ୍ଥା କାମ କରିଥାଏ। ବଳାତ୍କାର, ଅପହରଣ, ନିଖୋଜ, ଅମ୍ଳ ଆକ୍ରମଣ, ମହିଳା ଚାଲାଣ, ଯୌନ ଶୋଷଣ, ବାଲ୍ୟ ବିବାହ, ସାଇବର କ୍ରାଇମ୍, ଯୌତୁକ ନିର୍ଯାତନା କ୍ଷେତ୍ରରେ ସଖୀ ସେଣ୍ଟରକୁ ଜଣାଇବାକୁ ଶ୍ରୀ ବାସନ୍ତୀ ଭୋଇ ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର, ମୁଁ ହେଉଛି ପ୍ରୋଟେକ୍ସନ୍ ଅଫିସର ଆଉ ମୁଁ କଲେକ୍ଟର ଅଫିସରେ ବସେ। ମୋ ନାଁ ହେଉଛି ବାସନ୍ତୀ ଭୋଇ। ହେଲା ଆମର ନଭେମ୍ବର 25ରୁ ଆମର ଡିସେମ୍ବର 10 ତକ ଆମର ଯେନ୍ ସଖୀ ସେଣ୍ଟର ଅଛି, ତାଙ୍କର ମାଧ୍ୟମରେ ସରକାର ପ୍ଲାନ୍ କଲେ ଯେ ତାର୍ମାନେ ଆମେ କେନ୍ତା ଗ୍ରାମ ସ୍ତରରୁ ନେଇକରି ପୁରା ସହର ପର୍ଯ୍ୟନ୍ତ ଆମେ ଯେନ୍ ଲିଙ୍ଗଭିତ୍ତିକ ତାରତମ୍ୟ ପାର୍ଥକ୍ୟଟା ଅଛି, ତାହାକେ ଆମେ କେନ୍ତା ମିଡ଼ିଆ ଦ୍ୱାରା ଆମେ ଆଉ ଟିକେ ହାଇଲାଇଟ୍ କରିପାରମା। ଆର୍ ଯେନ୍ଟା ଆମର କ୍ଲିନିକ୍ ଫ୍ଲିନିକ୍ ବି ଅଛି, ମିଡ଼ିଆ ମାଧ୍ୟମରେ ଯଦି ଆମେ କିଛି ତାଙ୍କୁ ଦେଖେଇବା, ତାହେଲେ ଯେ ଯେନ୍ କ୍ଲିନିକ୍ରେ ଏଇ ପ୍ରକାର କାମଟା ହେଉଛି, ସେମାନେ ଟିକେ ବି ଭୟଭୀତ ହେବେ ଆର୍ ଆମକେ ତାର୍ମାନେ ସେ କାମକୁ ଆମେ ବନ୍ଦ କରିପାରିବା।
ବାଡ଼ି ଅଙ୍ଗନବାଡ଼ି ସେଣ୍ଟରର ଆଜି ଥିଲା ଯେନ୍ ଲିଙ୍ଗଭିତ୍ତିକ ସେ ଭାଇଲେନ୍ସଟା ଥିଲା, ସେଥିର୍ଲାଗି ଆମେ ମିଟିଂ ଆସିଥିଲୁ। ଆଉ ସେ ଯେନ୍ ପୁଅ ଝିଅ ଭିତରେ ତାମାନେ ଭେଦଭାବ ଅଛେ, ସେଟାକେ ଆମେ କେନ୍ତା କରି କର୍ମୁ, କେନ୍ତି କରି ତାମାନେ ଲୋକ ଗାଁ ଗହଳିରେ ସମସ୍ତେ ଜାଣିପାରିବେ, ଯେନ୍ତା ମାନେ ପୁଅ ହେଲେ ଔଷଧ, ଝିଅ ହେଲେ ତାମାନେ ଯେନ୍ତା ଭ୍ରୂଣ ହତ୍ୟା କରୁଥିଲେ ସେମାନେ, ସେ ଭିତରେ କେନ୍ତି କରି ଆମେ ସଚେତନତା କର୍ମୁ, ସେ ହିସାବରେ ଯେନ୍ ଜାଣିଲେ କହିବାର୍ ଲାଗି କହୁଛୁ।
Thank you.